ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ମୋର ସମସ୍ତ ଭିଉଅର୍ସମାନଙ୍କୁ ନୂତନ ବର୍ଷ 2023ର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣମାନଙ୍କୁ 23 ଟିପ୍ସ ଦେବି ଫର୍ the year 2023, ଯାହାକି ଆପଣମାନଙ୍କୁ ହେଲ୍ଦି ରଖିବାରେ ଏକ ମାର୍ଗଦର୍ଶକ ସାଜିବ। ଟିପ୍ ନମ୍ବର 1, ପ୍ରଚୁର ପରିମାଣର ପାଣି ପିଅନ୍ତୁ ଏବଂ ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ। ଜଣେ ବୟସ୍କ ବ୍ୟକ୍ତି ଦୈନିକ 2.5ରୁ 3 ଲିଟର ପାଣିର ଆବଶ୍ୟକତା କରିଥାନ୍ତି। ଯଦି ଆମେ ଏହାକୁ ନର୍ମାଲ ଗ୍ଲାସରେ ଦେଖିବା, 10ରୁ 12 ଗ୍ଲାସ ପାଣିର ଆବଶ୍ୟକତା ରହିଥାଏ। କିନ୍ତୁ କିଡନୀ ପ୍ରୋବ୍ଲେମ ଥିବା ପେସେଣ୍ଟମାନଙ୍କୁ ଆମେ ଫ୍ଲୁଇଡର ବା ପାଣି ପିଇବାର ରେଷ୍ଟ୍ରିକ୍ସନ କରିଥାଉ। ଟିପ୍ ନମ୍ବର 2, ମୃଦୁ ପାନୀୟ ଠାରୁ ନିଜକୁ ଦୂରେଇ ରଖନ୍ତୁ, କାହିଁକି ନା ଏସବୁରେ ବହୁତ ହି ସୁଗର କଣ୍ଟେଣ୍ଟ ଥାଏ। ଏହା ପରିବର୍ତ୍ତେ ଆପଣ ଲେମ୍ବୁ ଲୁଣର ସରବତ କରି ପିଅନ୍ତୁ। ଟିପ୍ ନମ୍ବର 3, ପ୍ରତିଦିନ ଗରମ ପାଣି ପିଇବାର ଅଭ୍ୟାସ କରନ୍ତୁ, ଯାହାଦ୍ୱାରା କି ଆମ ବଡିର ମେଟାବଲିଜମ ପ୍ରକ୍ରିୟା ସଠିକ ରୂପରେ ହୋଇପାରିବ। ଗରମ ପାଣିରେ ଲେମ୍ବୁ ମିଶାଇ ପିଇବା ଦ୍ୱାରା ମଧ୍ୟ କୋଲେଷ୍ଟେରଲ କିଛି ପରିମାଣରେ କମିଥାଏ। ଟିପ୍ ନମ୍ବର 4, ଯଦି ଆପଣ ଅଧିକା ମାତ୍ରାରେ ଚା କଫି ପିଉଛନ୍ତି, ତାହେଲେ ଏହାକୁ କମେଇ ଦିଅନ୍ତୁ। ଚା ବଦଳରେ ଆପଣ ଗ୍ରୀନ୍ ଟିକୁ ପିଇପାରିବେ କିମ୍ବା ଘରେ ନିଜେ କାଢ଼ା ବନେଇ ପିଅନ୍ତୁ। କାଢ଼ା ବନେଇଲା ଟାଇମରେ ଗୋଲମରିଚ, ଶୁଣ୍ଠି ଏବଂ ଡାଲଚିନିର ୟୁଜ୍ କରନ୍ତୁ। ଟିପ୍ ନମ୍ବର 5, ଯଦି ଆପଣଙ୍କୁ କଣ୍ଟିନ୍ୟୁଅସଲି କାଶ, କଫ, ଥଣ୍ଡା ଲାଗି ରହୁଛି, ତାହେଲେ ମହୁରେ ଗୋଲମରିଚ ଗୁଣ୍ଡ ଏବଂ ଶୁଣ୍ଠିକୁ ମିଶାଇ ଚାଟି ଚାଟି ଖାଆନ୍ତୁ। ଟିପ୍ ନମ୍ବର 6, ଆପଣ ନନଭେଜ ଯଦି ଖାଉଛନ୍ତି, ଏହାକୁ କମେଇ ଦିଅନ୍ତୁ। ମଟନରେ ରେଡ୍ ମିଟ୍ ଥାଏ, ଯାହାକି ଆମ ବଡିରେ ବେଡ୍ କୋଲେଷ୍ଟ୍ରଲକୁ ବହୁତ ପରିମାଣରେ ବଢ଼େଇଥାଏ। ତେଣୁ ମଟନ ଖାଇବା ସମ୍ପୂର୍ଣ୍ଣ ରୂପେ ଏଭଏଡ୍ କରନ୍ତୁ। ଚିକେନ ଖାଇଲେ ଚଳିବ, ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ଚିକେନ ଖାଇପାରିବେ। ମାଛ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥାଏ, କାହିଁକି ନା ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ। ଅଣ୍ଡା ଖାଇବାକୁ ଯଦି ଆପଣ ପସନ୍ଦ କରନ୍ତି, ତାହେଲେ ଏଗ୍ ହ୍ୱାଇଟ୍ ଖାଆନ୍ତୁ, କିନ୍ତୁ କେଶର ପାର୍ଟକୁ ଖାଆନ୍ତୁ ନାହିଁ। ଟ୍ରାନ୍ସ ଫ୍ୟାଟି ଏସିଡ୍ ଥିବା ଖାଦ୍ୟ ଯେମିତିକି କେକ୍, ପେଷ୍ଟ୍ରି, ପିଜା, ବର୍ଗର ଏସବୁକୁ ଯଥେଷ୍ଟ ପରିମାଣରେ କମେଇବାକୁ ଚେଷ୍ଟା କରନ୍ତୁ। ଟିପ୍ ନମ୍ବର 7, ଫ୍ରେଶ୍ ସିଜନାଲ ଫ୍ରୁଟ୍ସକୁ ଅଧିକା ପରିମାଣରେ ଖାଆନ୍ତୁ। କଥାରେ ଅଛି, "One apple per day keeps your doctors away." ଏହାର ଅର୍ଥ ହେଉଛି, ଆପଣ ଯଦି ପ୍ରତିଦିନ ଗୋଟେ ଆପଲ୍ ଖାଇବେ, ତାହେଲେ ଆପଣଙ୍କୁ କୌଣସି ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ ନାହିଁ। ଫାଇବର ଯୁକ୍ତ ଭେଜିଟେବଲ୍ସକୁ ଅଧିକା ପରିମାଣରେ ଖାଆନ୍ତୁ। ନିଜ ମିଲ୍ରେ ସର୍ବଦା ଗ୍ରୀନ୍ ସାଲାଡକୁ ନିହାତି ଖାଆନ୍ତୁ। ଫ୍ରେଶ୍ ଦହିର ଉପଯୋଗ କରନ୍ତୁ। ଏସବୁ କରିବା ଫଳରେ କନଷ୍ଟିପେସନ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଟିପ୍ ନମ୍ବର 8, ଡ୍ରାଇ ଫ୍ରୁଟ୍ସ ଯେମିତିକି କେସ୍ୟୁ ବା କାଜୁ ବାଦାମ, ପିସ୍ତା ବାଦାମ, ପିସ୍ତାଚିଓ ଏଇସବୁକୁ ଆପଣ ସ୍ନାକ୍ସ ହିସାବରେ ନେଇପାରିବେ। ଗଜା ମୁଗ ଏବଂ ଗଜା ବୁଟକୁ ବି ଆପଣ ଜଳଖିଆ ହିସାବରେ ଖାଇପାରିବେ, ଯେଉଁଥିରେ କି ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି। ଟିପ୍ ନମ୍ବର 9, ସୁଷମ ଖାଦ୍ୟ ଏବଂ ବାଲାନ୍ସଡ ଡାଇଟ୍ ଖାଆନ୍ତୁ। Spicy food, junk food, oily food ଏସବୁକୁ ଏଭଏଡ୍ କରନ୍ତୁ। ଫ୍ରାଇଡ୍ ଆଇଟମ୍ସ, ବାହାରରେ ମିଳୁଥିବା ବରା, ପିଆଜି, ପୁରୀ ଏସବୁଠାରୁ ନିଜକୁ ଦୂରେଇ ରଖନ୍ତୁ। ଟିପ୍ ନମ୍ବର 10, ମିଠା ଜିନିଷ କମ୍ ଖାଆନ୍ତୁ। ଆପଣଙ୍କ ସଲ୍ଟ ଇନଟେକ୍କୁ ପର ଡେ 6 ଗ୍ରାମ ଭିତରେ ସୀମିତ ରଖିବାକୁ ଚେଷ୍ଟା କରନ୍ତୁ। ଅଏଲ୍ କନଜମ୍ପସନକୁ କମାନ୍ତୁ। ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି, କେଉଁ ପ୍ରକାର ଅଏଲ୍ ଆପଣ ବ୍ୟବହାର କରିପାରିବେ ଏବଂ କେତେ ବ୍ୟବହାର କରିବେ? ଜଣେ ଏଡଲ୍ଟ ଲୋକଙ୍କ ପାଇଁ ପର ମନ୍ଥ 500 ml ବା ହାଫ୍ ଲିଟର ତେଲର ଆବଶ୍ୟକତା ରହିଥାଏ। କେଉଁ ତେଲକୁ ଆପଣ ବ୍ୟବହାର କରିପାରିବେ? ଯେମିତିକି sunflower oil, mustard oil, rice bran oil ଏବଂ ଅଲିଭ୍ ଅଏଲ୍କୁ ଆପଣ କୁକିଂରେ ୟୁଜ୍ କରିପାରିବେ। କିନ୍ତୁ ବାରମ୍ବାର ଛଣା ହୋଇଥିବା, ବ୍ଲାକ୍ ଦେଖାଯାଉଥିବା ଅଏଲ୍ ଏବଂ ପାମୋଲିନ୍ ଅଏଲ୍କୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଟିପ୍ ନମ୍ବର 11, ଅଳ୍ପ ଅଳ୍ପ ଆମାଉଣ୍ଟର ଖାଆନ୍ତୁ ଏବଂ ଅଧିକା ଥର ଖାଆନ୍ତୁ। ବ୍ରେକଫାଷ୍ଟକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ରାତି ଟାଇମ୍ରେ ଆପଣ କିଛି ଲାଇଟ୍ ଫୁଡ୍ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ନିଦରେ ବାଧାପ୍ରାପ୍ତ ହେବନି କି ଆପଣଙ୍କୁ ଇନଡାଇଜେସନ୍ ଭଳି ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିନଥାଏ।
ଲଞ୍ଚ ଟାଇମ୍ରେ ଆପଣ କିଛି ହେଭି ଜିନିଷ ନେଇପାରିବେ, କାହିଁକି ନା ଲଞ୍ଚ ଟାଇମ୍ରେ ଆମ ଯେଉଁ ଏନଭିରନମେଣ୍ଟ ରହିଛି ତାହା ଟେମ୍ପରେଚର ଅଧିକା ହୋଇଥାଏ ଏବଂ ଆମର ଫିଜିକାଲ ଆକ୍ଟିଭିଟି ମଧ୍ୟ ଥାଏ। ଟିପ୍ ନମ୍ବର 12, ଦରକାର ଠାରୁ ଅଧିକା ପରିମାଣର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଆମ ଶରୀରର କ୍ୟାଲୋରି ରିକ୍ୱାରମେଣ୍ଟ ଠାରୁ ଆମେ ଯଦି ଅଧିକା ପରିମାଣର ଖାଦ୍ୟ ଖାଇବା, ତାହେଲେ କ'ଣ ହେବ ନା କ୍ୟାଲୋରି ବର୍ନ ହେଇପାରେ ନାହିଁ ଏବଂ ଏକ୍ସେସ୍ ଫୁଡ଼୍ ସବୁ ଫେଟ୍ ହେଇକି ଆମ ଦେହର ବିଭିନ୍ନ ପର୍ସନରେ ଜମା ହେଇକି ରୁହେ ଏବଂ ଏହା ୱେଟ୍ ଗେନ୍ର ଏକ କାରଣ ହୋଇଥାଏ। ଟିପ୍ ନମ୍ବର 13 ହେଉଛି କ୍ୱିଟ୍ ସ୍ମୋକିଂ ଏବଂ ଷ୍ଟପ୍ ଆଲକୋହଲ। ସ୍ମୋକିଂ ବନ୍ଦ କରିବା ଦ୍ୱାରା ଆପଣ ଫୁସଫୁସ ଜନିତ ରୋଗ ଦାଉରୁ ରକ୍ଷା ପାଇପାରିବେ। ଆଲକୋହଲ କନଜମ୍ପସନ୍ ଆମର ଲିଭର ବା ଯକୃତ ରିଲେଟେଡ୍ ପ୍ରୋବ୍ଲେମ୍, ଯେମିତିକି ଫ୍ୟାଟି ଲିଭର, ଲିଭର ସିରୋସିସ୍ର କାରଣ ହୋଇଥାଏ, ଯାହାକି ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲିଦିଏ। ମଦ୍ୟପାନ ଠାରୁ ଦୂରେଇବା ଫଳରେ ଆପଣ ଏହିସବୁ ରୋଗ ଦାଉରୁ ରକ୍ଷା ପାଇପାରିବେ। Tip number 14, adequate sleep. ଆପଣ ଶୋଇବା ପ୍ରତି ଧ୍ୟାନ ଦିଅନ୍ତୁ। ଦୈନିକ 6ରୁ 8 ଘଣ୍ଟା ଯେମିତି ସାଉଣ୍ଡ ସ୍ଲିପ୍ ହେଇପାରିବ, ସେଥିପ୍ରତି ସଜାଗ ରୁହନ୍ତୁ। ଶୋଇବା ଦ୍ୱାରା ଆମ ଟାୟାର୍ଡନେସ୍, ଆଳସ୍ୟତା କମିଥାଏ ଏବଂ ନେକ୍ସଟ ଡେ ଆପଣଙ୍କୁ ବହୁତ ଆକ୍ଟିଭ ଲାଗେ, ଯାହାଫଳରେ ଯେକୌଣସି ବି କାମରେ ଆପଣଙ୍କୁ ମନ ଆସିଥାଏ। ଟିପ୍ ନମ୍ବର 15, ମାନସିକ ଚିନ୍ତାରୁ ଦୂରେଇ ରୁହନ୍ତୁ ଏବଂ ଯୋଗାଭ୍ୟାସ କରନ୍ତୁ। ଯୋଗାଭ୍ୟାସ କରିବା ଦ୍ୱାରା ଆମର ମନ ସ୍ଥିର ରହିଥାଏ, ଯାହାକି ଷ୍ଟ୍ରେସ୍ ଏବଂ ଏନ୍ଜାଇଟି ଠାରୁ ଆମକୁ ଦୂରେଇ ରଖେ। Tip number 16, exercise daily. Physical activity ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦୈନିକ 30 ମିନିଟ୍ ଆଟଲିଷ୍ଟ ଏକ୍ସରସାଇଜ କରନ୍ତୁ। ଏମିତି ସପ୍ତାହକୁ ମିନିମମ୍ 5 ଡେଜ୍ କରନ୍ତୁ। ଲଗାତାର 2 ଦିନ ଏକ୍ସରସାଇଜରୁ ବିରତି ନିଅନ୍ତୁ ନାହିଁ। ଆପଣ କିଛି ଏରୋବିକ୍ ଏକ୍ସରସାଇଜ ବି କରିପାରିବେ, ଯେମିତିକି ସୁଇମିଂ, ରନିଂ, ୱାକିଂ। ଏହା କରିବା ଫଳରେ ଆମ ଦେହର ଏକ୍ସେସ୍ କ୍ୟାଲୋରି ବର୍ନ ହୋଇଥାଏ। ଏକ୍ସରସାଇଜ କରିବା ଫଳରେ ଆମ ବଡିରେ ବ୍ଲଡ ସାର୍କୁଲେସନ୍ ଠିକ୍ ରୂପରେ ହୋଇଥାଏ, ଯାହାକି ବହୁଟେ ରୋଗରୁ ଆମକୁ ରକ୍ଷା କରିଥାଏ। ଟିପ୍ ନମ୍ବର 17, ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼ ଟାଇମ୍ରେ ମହିଳାମାନେ କ୍ଲିନ୍ ଡ୍ରାଏଡ୍ ସାନିଟାରୀ ପ୍ୟାଡ୍କୁ ୟୁଜ୍ କରନ୍ତୁ ଏବଂ ଏହାକୁ ଫ୍ରିକ୍ୱେଣ୍ଟଲି ଚେଞ୍ଜ ମଧ୍ୟ କରନ୍ତୁ। ଟିପ୍ ନମ୍ବର 18, ସଦାସର୍ବଦା ସଫାସୁତୁରା ରହିବାକୁ ଚେଷ୍ଟା କରନ୍ତୁ ଏବଂ ଇନଫେକ୍ସନ୍ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ହ୍ୟାଣ୍ଡ ୱାଶ୍ର ଉପଯୋଗ କରନ୍ତୁ। ରେସ୍ପିରେଟରୀ ଡିଜିଜେସ୍ ଠାରୁ ରକ୍ଷା ପାଇବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କର ବ୍ୟବହାର କରନ୍ତୁ। ଟିପ୍ ନମ୍ବର 19, ଆଜିକାଲି ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ଦ୍ୱାରା ବହୁ ଜଣଙ୍କର ମୃତ୍ୟୁ ହେଉଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ହେଡ୍ ଇଞ୍ଜୁରି ଏବଂ ସ୍ପାଇନାଲ ଇଞ୍ଜୁରି। ଆପଣ ଯଦି ବାଇକ୍ରେ ଯାଉଛନ୍ତି, ତାହେଲେ ହେଲମେଟ୍ ନିହାତି ଲଗାନ୍ତୁ। ଫୋର୍ ହ୍ୱିଲରରେ ଯାଉଥିଲେ ସିଟ୍ ବେଲ୍ଟ ବାନ୍ଧନ୍ତୁ। ଏହାକୁ ମାନି ଚଳିଲେ 70% ହେଡ୍ ଇଞ୍ଜୁରି ଏବଂ ଅର୍ଥୋପେଡିକ୍ସ ଇଞ୍ଜୁରି କମିଯିବ। ଟିପ୍ ନମ୍ବର 20, ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନିଅନ୍ତୁ। ଆପଣ ଯଦି ବୟସ୍କ ବ୍ୟକ୍ତି, ତାହେଲେ blood pressure, blood sugar level ଏବଂ ବ୍ଲଡରେ କୋଲେଷ୍ଟ୍ରଲ ଲେଭେଲକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ବ୍ଲଡର ବି କିଛି ଯାଞ୍ଚ କରିପାରିବେ, ଯେମିତିକି କମ୍ପ୍ଲିଟ୍ ବ୍ଲଡ କାଉଣ୍ଟ ବା CBC, serum urea ଏବଂ କ୍ରିଏଟିନିନ୍ ଲେଭେଲ, ଯେଉଁଥିରେ କି କିଡନୀରେ ଯଦି କିଛି ପ୍ରୋବ୍ଲେମ୍ ଥିବ ତାହା ଜଣାପଡ଼ିଥାଏ। ଆପଣ ଯଦି ଡାଇବେଟିସ୍ ରୋଗୀ, ତାହେଲେ ନିୟମିତ ବ୍ୟବଧାନରେ ଫାଷ୍ଟିଂ ବ୍ଲଡ ସୁଗାର ଲେଭେଲ ବା FBS, post prandial blood sugar level ବା PPBS ଏବଂ HbA1cର ଟେଷ୍ଟ କରାନ୍ତୁ। ରେଗୁଲାର ବ୍ଲଡ ଚେକଅପ୍ରେ ଆପଣ ଥାଇରଏଡ୍ ଫଙ୍କସନ୍ ଟେଷ୍ଟ କରିପାରିବେ, ଯେଉଁଥିରେ କି FT3, FT4 ଏବଂ TSHର ଲେଭେଲ ଜଣାପଡ଼ିଥାଏ। ହାର୍ଟ ରିଲେଟେଡ୍ ଇସ୍ୟୁ ଥିଲେ ଆପଣ ନିୟମିତ ବ୍ୟବଧାନରେ ଇକୋକାର୍ଡ଼ିଓଗ୍ରାଫି ବା ECG କରେଇ ନିଅନ୍ତୁ। Tip number 21, safe sexual practice ଆପଣାନ୍ତୁ, ଯାହାଦ୍ୱାରା କି ଆପଣ ବହୁଟେ ଯୌନ ରୋଗରୁ ରକ୍ଷା ପାଇପାରିବେ। ଟିପ୍ ନମ୍ବର 22, ମାନସିକ ଚିନ୍ତା ବା ଡିପ୍ରେସନରେ ରହୁଥିଲେ ନିଜ ସାଙ୍ଗସାଥି ଏବଂ ପ୍ୟାରେଣ୍ଟସ୍ଙ୍କ ସହ କଥାବାର୍ତ୍ତା କରନ୍ତୁ, ବାହାରକୁ ବୁଲିବାକୁ ଯାଆନ୍ତୁ, କିଛି ସୁଦିଂ ମ୍ୟୁଜିକ୍ ଶୁଣନ୍ତୁ, ଯାହାକି ଆପଣଙ୍କ ମେଣ୍ଟାଲ ହେଲ୍ଥକୁ ଇମ୍ପ୍ରୁଭ୍ କରିବାରେ ସହାୟକ ହେବ। ମାନସିକ ଭାବରେ ନିଜ ମନୋବଳକୁ ଦୃଢ଼ ରଖନ୍ତୁ। Tip number 23, avoid self medication. ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ କୌଣସି ବି ମେଡିସିନ ଖାଆନ୍ତୁ ନାହିଁ। ନିରୋଗୀ ରହିବା ପାଇଁ ଆଉ ଏକ ଟିପ୍ସ ହେଲା, ପ୍ରତିଦିନ ସକାଳୁ କିଛି ତୁଳସୀ ପତ୍ରକୁ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ତୁଳସୀରେ ବହୁଟେ ଔଷଧୀୟ ଗୁଣ ଭରି ରହିଛି। ଶେଷରେ ଏତିକି କହିବି, eat healthy, Exercise daily, take your medicine regularly. ମୁଁ ଯେଉଁ 23 ଟିପ୍ସ କହିଲି, ତାହାକୁ ଫଲୋ କରନ୍ତୁ, ଦେଖିବେ ଆପଣ ବହୁଟେ ରୋଗରୁ ମୁକ୍ତି ପାଇପାରିବେ। ଆଶା କରୁଛି ଆଜିର ଏହି ୟୁନିକ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ନିରୋଗୀ ରହିବାରେ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର।